ଖୋଲୁଛି ସନ୍ଦିଗ୍ଧ ଆତଙ୍କୀ ସୈୟଦ ଇଶାନ ବୁଖାରୀର ଗୁମର। 5 ଦିନିଆ ରିମାଣ୍ଡରେ ପ୍ରଥମ ଦିନରେ ଝାଳବୁହା ଜେରା। ବୁଖାରୀ ବିରୋଧରେ ମିଳିଛି ଲଭ୍ ଜିହାଦର ପ୍ରମାଣ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ କିଛି ବର୍ଷ ପୂର୍ବେ ରିୟାଙ୍କା ସିଂଙ୍କୁ ଇଶାନ ବୁଖାରୀ ବିବାହ କରିଥିବା ବେଳେ ହିନ୍ଦୁ ଧର୍ମ ବଦଳାଇବାକୁ ଚଳାଇଥିଲା ଉଦ୍ୟମ। ଏଥିପାଇଁ ପତ୍ନୀକୁ ଦେଉଥିଲା ମାନସିକ ଓ ଶାରୀରିକ ଅତ୍ୟାଚାର। ଏନେଇ ଲକ୍ଷ୍ନୌ ପୋଲିସରେ ମାମଲା ହୋଇଥିଲା। କେବଳ ଏତିକି ନୁହେଁ, ପାକିସ୍ତାନ, ନେପାଳ ସମେତ ବିଭିନ୍ନ ଦେଶର 12 ଯୁବତୀଙ୍କ ସହ ବୁଖାରୀର ଅନଲାଇନ୍ ଚାଟିଂ ମଧ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ। 6ଟି ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ନେଇ ହୋଇଛି ଜେରା।
ତାକୁ ଆମେ ଯେଉଁ ଆବେଦନ କରିଥିଲୁ 7 ଦିନ ପାଇଁ, ତାକୁ ଆମକୁ ମାନ୍ୟବର ଅଦାଲତ 5 ଦିନ ପାଇଁ ଦେଇଛନ୍ତି। ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ତାକୁ ପଚରାଉଚରା କରିବୁ, ସବୁ ଦିଗରୁ ପଚରାଉଚରା କରିବୁ ଏବଂ ପରେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମକୁ ଇଣ୍ଟରୋଗେସନ୍ ଆରମ୍ଭ ହେଇନାହିଁ। ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସେ, ତାଙ୍କୁ ନିଜେ ଇଣ୍ଟରୋଗେସନ୍ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ।
ସେପଟେ ଅଭିଯୁକ୍ତ ବୁଖାରୀକୁ ଅଧିକ ପଚରାଉଚରା ପାଇଁ ଭୁବନେଶ୍ୱରରେ ପହଞ୍ଚିଛି Central Intelligence Bureau. Punjab police team ମଧ୍ୟ ଭୁବନେଶ୍ୱର ଆସିଛି। ପଞ୍ଜାବର ଅମୃତସର, କୁପୱାରା ଏସ୍ପିଙ୍କ ସହ କଥା ହୋଇଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ। ସେପଟେ ବୁଖାରୀ ନାଁରେ ଥିବା terror link, terror funding network ଓ ମୌଳବାଦୀ ଲିଙ୍କ ନେଇ ଚାଲିଛି ଖୋଲତାଡ଼।
ଯାଜପୁରରେ ଲୁଚିକି ରହିଥିଲା। ତା ପାଖରୁ ବହୁତ ଇନକ୍ରିମେଣ୍ଟ ଡକ୍ୟୁମେଣ୍ଟସ୍, 100ରୁ ଉର୍ଦ୍ଧ୍ୱ ଇନକ୍ରିମେଣ୍ଟ ଡକ୍ୟୁମେଣ୍ଟସ୍ ତା ପାଖରୁ ଧରା ପଡ଼ିଲା। ଆଉ ତାପରେ ବ୍ୟାଙ୍କର ଡକ୍ୟୁମେଣ୍ଟ ବି, ବହୁତ ପ୍ରକାରର ବ୍ୟାଙ୍କର ଡକ୍ୟୁମେଣ୍ଟ, ତାର ଟେଲିଫୋନ ସବୁକିଛି ଧରା ପଡ଼ିଲା। ଆଉ କେଉଁ ଆତଙ୍କବାଦୀ ଗ୍ରୁପ ସାଙ୍ଗରେ ସାମିଲ ଥିଲା, କେରଳରେ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ଜାମ୍ମୁ କାଶ୍ମୀରରେ ତାର ଇନଫର୍ମେସନ ଇଣ୍ଟେଲିଜେନ୍ସ, ତାର ସାଥୀମାନେ କିଏ ଅଛନ୍ତି, ଏସବୁ ବିଷୟରେ ଖୋଳା ତୋଡ଼ା ଖୋଜା କରିବା ଉଚିତ।
2018 ମସିହାରେ ଧର୍ମଶାଳାର ନେଉଳପୁରରେ ବିବାହ କରି ଇଶାନ ବୁଖାରୀ ରହି ଆସୁଥିଲା। ସେତେବେଳେ ବୁଖାରୀର ଚାଲିଚଳନ ସନ୍ଦେହଜନକ ଥିବାରୁ ଜଣେ ସାମ୍ବାଦିକ ଧର୍ମଶାଳା ଥାନାରେ ଅଭିଯୋଗ ଆଣିଥିଲେ। କିନ୍ତୁ ବୁଖାରୀର ପତ୍ନୀ ସାଇନିଜ ପରବିନ ସମ୍ପୃକ୍ତ ସାମ୍ବାଦିକଙ୍କ ନାଁରେ ପାଲଟା ମାମଲା କରିଥିଲେ। ସେହି ସାମ୍ବାଦିକଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ତାଙ୍କ ପତ୍ନୀ ଏନେଇ ମୁହଁ ଖୋଲିଛନ୍ତି।
ସ୍ୱାମୀକି କିଛି ନ୍ୟାୟ ମିଳିନଥିଲା। ସ୍ୱାମୀକୁ ଓଲଟା କେସ୍ କଲେ। ଓଲଟା ସେ ଝିଅ ଯାଇକିରି ମୋ ସ୍ୱାମୀ ନାଁରେ କେସ୍ କଲା। କିଛି ମୋର ସ୍ୱାମୀକୁ ନ୍ୟାୟ ମିଳିଲା ନାହିଁ। ମୋ ସ୍ୱାମୀ ଡିପ୍ରେସନରେ ରହିଲେ 2 ମାସ। ମୋ ସ୍ୱାମୀ ନା ଶେଖ ଦିଲଦାର ଚାନ୍ଦ, ସ୍ୱର୍ଗତ। ସେ ଯାଇକି କହିଥିଲେ କି ସେ ଟେରରିଷ୍ଟ ଜଣେ, ସେ କାଶ୍ମୀର ଲୋକ, ଏଠି ଆସି ବାହା ହେଇକି ରହିବାଟା ତାଙ୍କୁ କିଛି ଭଲ ଲାଗିଲା ନାହିଁ। ସେଥିପାଇଁ ସେ ଯାଇକି ଥାନାରେ ଅଭିଯୋଗ କରିଥିଲେ।
କେମିତି ଓ କେବେଠାରୁ ଆତଙ୍କୀ ଲିଙ୍କରେ ଆସିଥିଲା ସୈୟଦ ଇଶାନ ବୁଖାରୀ? କେବେଠୁ ପାକିସ୍ତାନ ଓ କେରଳର ସନ୍ଦିଗ୍ଧ ସହ ସମ୍ପର୍କରେ ଥିଲା? ଓଡ଼ିଶାରେ କେଉଁମାନଙ୍କ ସହ ମିଶୁଥିଲା? ସେମାନଙ୍କୁ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ କରୁଥିଲା କି? କେତେଜଣ ଯୁବତୀଙ୍କୁ ଫସାଇଛି? ଏସବୁ ଦିଗକୁ ତାକୁ ରିମାଣ୍ଡ ସମୟରେ ଜେରା କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାଜପୁର ଅବିନେଶ୍ୱର ଶତପଥୀ, ବିଶ୍ୱଜିତ କର ଓ ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।